ପତ୍ନୀ ହନ୍ତା ସ୍ୱାମୀ ସଦାଶିବ ସାମଲକୁ ଆଜୀବନ କାରାଦଣ୍ଡ ଦେଶ ଶୁଣାଇଛନ୍ତି କେନ୍ଦୁଝର ଜିଲ୍ଲା ଦୌରାଜଜ୍ କୋର୍ଟ। ଏଥିସହିତ 10,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। ଜୋରିମାନା ନଦେଲେ ଏକ ବର୍ଷ ସଶ୍ରମ କାରାଦଣ୍ଡ ଦେଶ ଶୁଣାଇଛନ୍ତି କୋର୍ଟ। ଅକ୍ଟୋବର 19, 2021ରେ ଦୈତାରୀ ଥାନା ଅଞ୍ଚଳରେ ଘଟିଥିଲା ଏହି ଘଟଣା। ଏଠାରେ ସଦାଶିବ ସାମଲ ଓ ସନ୍ଧ୍ୟା କିନ୍ନର ପତି ପତ୍ନୀ ରୂପେ ଦୀର୍ଘ 6 ବର୍ଷ ଧରି ରହୁଥିଲେ। ହେଲେ ଘଟଣା ଦିନ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସଦାଶିବ ସାମଲ ନିକଟରେ ଥିବା ଏକ କୋଦାଳ ସାହାଯ୍ୟରେ ସନ୍ଧ୍ୟା କିନ୍ନରଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଫଳରେ ସେହିଠାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଜି 8 ଜଣ ସାକ୍ଷ୍ୟଙ୍କ ବୟାନକୁ ଭିତ୍ତି କରି ଦୋଷୀ ସଦାଶିବ ସାମଲକୁ ଆଜୀବନ କାରାଦଣ୍ଡ ଦେଶ ଶୁଣାଇଛନ୍ତି କୋର୍ଟ।
ଆଜି ମାନ୍ୟବର ଜିଲ୍ଲା ଜଜ୍ ST 14/2022, Daitari PS case number 74/2021ରେ ଆଜି ମାନ୍ୟବର ଜିଲ୍ଲା ଜଜ୍ ଆକ୍ୟୁଜ୍ ସଦାଶିବ ସାମଲକୁ ଆଲିଆସ୍ ଟିକୁକୁ ଯୋଉ ସନ୍ଧ୍ୟା କିନ୍ନର, ଯାହାକୁ ସେ ସ୍ତ୍ରୀ ହିସାବରେ ରଖିଥିଲା, ତାର ହତ୍ୟା ମାମଲାରେ ବିଚାର କରି ଆଜି ତାକୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି। 10,000 ଟଙ୍କା ଜୋରିମାନା, ଅନାଦାୟ ଏକ ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ଘଟଣାକ୍ରମରେ 19/10/2021 ମସିହାରେ ଘଟଣା ଘଟିଥିଲା। ସିଏ ସ୍ୱାମୀ ସ୍ତ୍ରୀ ହିସାବରେ ଦୈତାରୀ PS ଅଣ୍ଡରରେ 6 ବର୍ଷ କାଳ ରହିଥିଲେ। କିନ୍ତୁ ତାର ଜଷ୍ଟ ଘଟଣା ଘଟିବାର ମାସେ ପୂର୍ବରୁ ସେ ବାହାରକୁ କୁଆଡ଼େ ପଳେଇଥିଲା। ତାପରେ ହଠାତ୍ ଘଟଣା ଦିନ ଯେତେବେଳେ ଫେରିଛି, ସେ ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ହେଇଛି। ପାଟିତୁଣ୍ଡ ବଚସା ହେଲା ଭିତରେ ସଦାଶିବ ସାମଲ ଯିଏ, ସିଏ ରାଗି ଯାଇକି ଗୋଟେ ସେଇ ପାଖରେ ଥିବା ଫାଉଡ଼ାରେ ତା ମୁଣ୍ଡକୁ ତିନି ଚାରି ଚୋଟ ପକେଇକି ହାଣିଦେଲା, ସେ ଯୋଉଟାକି ସ୍ପଟରେ ସେ ଡେଥ୍ ହେଇଗଲା। ଆଉ ତାକୁ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଦୁଇ ଜଣ ଥିଲେ। ଆଜି ମାନବ ଜିଲ୍ଲା 8 ଜଣ ସାକ୍ଷୀଙ୍କର ବୟାନକୁ ଭିତ୍ତି କରି ଆଉ ପ୍ରତ୍ୟକ୍ଷଦର୍ଶୀମାନଙ୍କ ବୟାନକୁ ଭିତ୍ତି କରି ତାକୁ ଆଜି ଦଣ୍ଡିତ କରିଛନ୍ତି। ଆଉ ଦୋଷୀକି ଲାଇଫ୍ ଇମ୍ପ୍ରିଜନମେଣ୍ଟ ସହିତ 10,000 ଜୋରିମାନା, ଏକ ବର୍ଷ ସଶ୍ରମ କାରାଦଣ୍ଡ, ଯଦି ଜୋରିମାନା ନ ଦେଇପାରିବେ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।